ବିଜୁ ଜନତା ଦଳ ମିଶ୍ରଣକୁ ନେଇ ମୁହଁ ଖୋଲିଲେ ସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ପାଟକୁରା ବିଧାୟିକାଙ୍କ ପ୍ରତିନିଧିଙ୍କ ନେତୃତ୍ୱରେ ଗରଦପୁର ତହସିଲ ନିକଟସ୍ଥ ଜଳ ସମ୍ପଦ ବିଭାଗର ଡାକବଙ୍ଗଳାଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ତଥା ବିଜୟ ବାବୁଙ୍କ ମୁଖ୍ୟ ସହଯୋଗୀ ଅମିୟ ପରିଜା, ଗୋଲକ ସାହୁ, ବିଜୟ ଷଡ଼ଙ୍ଗୀ, ଗୋପାଳ ସାହୁ, କୁଶ ପଟ୍ଟନାୟକ, ନିରଞ୍ଜନ ମହାନ୍ତି ପ୍ରମୁଖ ବିଧାୟକଙ୍କ କାର୍ଯ୍ୟ ପ୍ରତି ଆସ୍ଥା ପ୍ରକଟ କରି ଆଜି ଶାସକ ବିଜୁ ଜନତା ଦଳର ସାମିଲ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ପ୍ରଚାରିତ ହେବା ପରେ ମାତ୍ର 24 ଘଣ୍ଟା ନ ପୂରୁଣୁ ଏହି ଶାସକ ବିଜୁ ଜନତା ଦଳର ମିଶ୍ରଣ ପର୍ବକୁ ନେଇ ମୁହଁ ଖୋଲିଛନ୍ତି 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସନ୍ତୋଷ ଜେନା ଓ ଏହି ମିଶ୍ରଣ ପର୍ବକୁ ନେଇ କଡ଼ା ଭାଷାରେ ଶାସକ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଟାର୍ଗେଟ କରି କହିଛନ୍ତି, ନିଜେ ସରକାର ଦଳର କାର୍ଯ୍ୟକର୍ତ୍ତାମାନେ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି।
ଟିକେ ଦେବେ।
ମୁଁ ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
ଆଜ୍ଞା, ଆପଣ କହିବେ, କାଲି ବିଜୁ ଜନତା ଦଳ ତରଫରୁ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କାଲି ମଧ୍ୟ ବିଜେପି ଦଳରୁ ବ୍ଲକ ସ୍ତରୀୟ ଲିଡର, ପଞ୍ଚାୟତ ସ୍ତରୀୟ ଲିଡର ଯାଇକରି କାଲି ମାନେ ଶାସକ ବିଜୁ ଜନତା ଦଳରେ ସାମିଲ ହେଲେ। ଏ ବାବଦରେ ଆପଣଙ୍କ ପାଖରେ କିଛି ଖବର ଅଛି କି?
ମିଶ୍ରଣ ସାଧାରଣତଃ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହେଇଥାଏ। ବର୍ତ୍ତମାନ ବିଶ୍ୱ କରୋନା ମହାମାରୀ ସମୟ। ଏ ସମୟରେ ଆମ ଭାରତୀୟ ଜନତା ପାର୍ଟିରୁ କୌଣସି କାର୍ଯ୍ୟକର୍ତ୍ତା ମିଶ୍ରଣ ହେବା ଖବର ମୋ ପାଖରେ ଆଦୌ ନାହିଁ। ତେଣୁ ମୁଁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କିଛି କହିପାରିବି ନାହିଁ, ଯେହେତୁ ମୋ ପାଖରେ କୌଣସି ତଥ୍ୟ ନାହିଁ।
ନା, ତଥାପି ଆପଣମାନେ ତ ଦେଖୁଥିବେ, ଖବରକାଗଜରେ ପ୍ରକାଶିତ, ଆଜି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବାହାରିଛି, ଯେଉଁଟାକି ବିଜୁ ଜନତା ଦଳରେ ସାମିଲ ହେଲେ ବିଜେପି। ତେଣୁ ସେ ଆପଣଙ୍କ କର୍ମକର୍ତ୍ତା ସହିତ ଆପଣମାନେ ବି ଆଜି ଆଟଲିଷ୍ଟ କିଛି ଆଲୋଚନା କରିଥିବେ, ସେ ବାବଦରେ ସେମାନଙ୍କର ପ୍ରତିକ୍ରିୟା ବି ଆପଣ ନେଇଥିବେ। ଯେହେତୁ ଜିଲ୍ଲା ପରିଷଦ ଅଛନ୍ତି ଆପଣ, ସେ ବାବଦରେ କ'ଣ ଟିକେ କୁହନ୍ତୁ।
ନାଇଁ, ମୁଁ ମାନେ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହିତ ଆଜି କୌଣସି ଯୋଗାଯୋଗରେ ନାହିଁ। ତଥାପି ମୁଁ ପରୋକ୍ଷ ଭାବରେ ଶୁଣିଲି, ଯେଉଁମାନେ ଯାଇଥିଲେ ସେଇମାନଙ୍କ ସହିତ ଅନ୍ୟ ଜଣେ ବନ୍ଧୁ ସେ ଭେଟିଥିଲେ ଏବଂ ଭେଟିଲା ପରେ ସେ କହୁଥିଲେ ଯେ ତାଙ୍କୁ ପଚାରିବାରୁ ମିଶ୍ରଣ ପର୍ବ କଥା, ସେ କହିଲେ ନାହିଁ, ଆମକୁ ଡାକିଥିଲେ ଏଇ ପାଟକୁରାର ବିକାଶ ପାଇଁ କିଛି ଆଲୋଚନା କରିବା ପାଇଁ, ଆମର ଯେ କି ଆମର ପାଟକୁରାର ବିଧାୟକାଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲ ଡାକିଥିଲେ କିଛି ଆଲୋଚନା କରିବା ପାଇଁ। ମିଶ୍ରଣ ସମ୍ପର୍କରେ ଆମେ କୌଣସି ଡିସିସନ ନେଇନୁ।
ଧନ୍ୟବାଦ।
ମାନସ ରଞ୍ଜନ ମହାନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପାଟକୁରା।
ଆଜି ଆଜ୍ଞା ଆପଣଙ୍କର ଦଳ ତରଫରୁ ଏଇଠି କୋରୁଆର ଗୋଟେ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେ ବାବଦରେ ଟିକେ କହିବେ।
ଆମର ଦଳ ତରଫରୁ ଦେଖନ୍ତୁ, ଗୋଟେ ରାଜନୈତିକ ଦଳର ସର୍ବ ପ୍ରଥମ କାମ ହେଉଛି ଜନସେବା। ତେଣୁ ସେଇ ଦୃଷ୍ଟିରୁ ଆମ ରାଷ୍ଟ୍ରୀୟ ସଭାପତି ଗୋଟେ କାର୍ଯ୍ୟକ୍ରମ ରଖିଲେ, ସେବା ହିଁ ସଂଗଠନ। ତେଣୁ ସେବା ମାଧ୍ୟମରେ ଆମେ ସଂଗଠନକୁ ଜାରି ରଖିବୁ ଆଉ ଜନସାଧାରଣଙ୍କ ପାଇଁ କିଛି କାମ କରିବୁ ବୋଲି ଏଇ ଯେଉଁ କୋଭିଡ଼ ସମୟରେ ସଚେତନତା କାର୍ଯ୍ୟକ୍ରମକୁ ପ୍ରଥମ ପ୍ରାଥମିକତା ଦେଇ ଦଳ କିଛି କାର୍ଯ୍ୟକ୍ରମ ନେଇଛି। ତାକୁ ଆଗାମୀ 7 ଦିନ ଭିତରେ ଆମର ଚାଲୁ ରହିବ।
ଆଜ୍ଞା, ଆପଣ ତ କହୁଛନ୍ତି ଗୋଟେ ପଟରେ ଆପଣଙ୍କର ସଂଗଠନକୁ, ଦଳୀୟ ସଂଗଠନକୁ କାର୍ଯ୍ୟକ୍ରମ କରିବା ପାଇଁ ଗାଁ ଗହଳିରେ ତୃଣମୂଳ ସ୍ତରରୁ ସଂଗଠନ କରୁଛନ୍ତି, କିନ୍ତୁ ଗତକାଲି ଆପଣଙ୍କ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବ୍ଲକ ଲିଡର ମାନେ କିଛି ଲୋକ କି ପଞ୍ଚାୟତ ଲେବୁଲର ଲୋକ, ସେମାନେ କାଲି ମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ବାବଦରେ ଆପଣ ଟିକେ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ କଥା ଯେଉଁ କହିଲେ, ସେମାନେ ଶାସକ ଦଳ। ସେମାନେ କରୁଥିବା ନୀତିକୁ ନିଜେ ଭାଙ୍ଗୁଛନ୍ତି, ନିୟମକୁ ନିଜେ ଭାଙ୍ଗୁଛନ୍ତି। ଏ କୋଭିଡ ସମୟରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ହେବା କଥା ନୁହେଁ। ତଥାପି ସେମାନେ ନିଜର ପ୍ରତିକାର ଦେଖାଇବା ପାଇଁ ଏପରି ଏକ ମିଶ୍ରଣ କାର୍ଯ୍ୟକ୍ରମ କଲେ, ଯାହାକି ନିନ୍ଦନୀୟ। ଆଉ ଭାରତୀୟ ଜନତା ପାର୍ଟି ଏକ ବୃହତ୍ ଦ୍ରୁମ। ଏଇ ଝଡ଼ରେ କିଛି ତାର ଡାଳ ଟିକେ ଭାଙ୍ଗି ଯାଇଛି। କି ଭିନ୍ନ ଚିନ୍ତାଧାରା ନେଇକି କିଛି ଆସିଥିଲେ ଦଳକୁ, ସେମାନେ ପଳେଇଗଲେ, ଦଳର କିଛି କ୍ଷତି ହେବ।
ଆପଣ ନିଶ୍ଚିତ ଭାବରେ ମାନେ ଧୈର୍ଯ୍ୟ ବି ଆପଣ ବି ମନରେ ଭାବିଛନ୍ତି, ଦଳ ପାଇଁ ଆପଣଙ୍କର ସେମାନଙ୍କ ଯେଉଁ ଦଳକୁ ଛାଡ଼ିଯିବାଟା ଆପଣ ଦଳ ପ୍ରତି କିଛି ପ୍ରଭାବ ବି ପଡ଼ିବନି?
ନାଇଁ, ଶୁଣନ୍ତୁ, ପ୍ରଭାବ ତ ନିଶ୍ଚିତ ଭାବେ ଟିକେ ପଡ଼ିବ, କିନ୍ତୁ ସେମାନେ ନିଜର ସ୍ୱାର୍ଥ ପାଇଁ ଆସିଥିଲେ। ଦେଖିଲେ ତାଙ୍କ ସ୍ୱାର୍ଥ ଶ୍ରଦ୍ଧା ହେଲାନି, ସେଥିପାଇଁ ସେମାନେ ପଳେଇ ଯିବାକୁ ତାଙ୍କୁ ନିଷ୍ପତ୍ତି ନେଲେ। ଦଳ ସେଥିପାଇଁ କିଛି କ୍ଷତି, ଏତେ ବଡ଼ କ୍ଷତି ସହିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।